ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଭାଲୁପାଲି ଡିଷ୍ଟ୍ରିବ୍ୟୁଟାରୀ ଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ କେନାଲ ଆରଡି ରାସ୍ତା ପାଇଁ ଅଞ୍ଚଳବାସୀ ଅନେକ ଦିନରୁ ସ୍ୱପ୍ନ ଦେଖି ଆସିଥିଲେ। ବହୁଦିନର ପ୍ରତୀକ୍ଷା ପରେ ଏବେ ଆରଡି ବିଭାଗ ଦ୍ୱାରା ଏହି ରାସ୍ତାର କଂକ୍ରିଟକରଣ କାମ ଆରମ୍ଭ ହୋଇଛି। କିନ୍ତୁ ଏହି ରାସ୍ତାରେ ଥିବା ଗଜଲକ୍ଷ୍ମୀ ରାଇସ୍ ମିଲ୍ ସମ୍ମୁଖରେ ଥିବା ସରକାରୀ ଜମି ରାସ୍ତା ଉପରେ ଜବରଦଖଲ କରି କିଷାନ ରାଉତ ଓ ପତ୍ନୀ ସୀତା ରାଉତ ବାହାରୁ ଆସି ଘର ତିଆରି କରୁଛନ୍ତି। ଏପରିକି ରାସ୍ତା ଉପରେ ମଧ୍ୟ ଘରକୁ ବଢ଼ାଇ ତିଆରି କରୁଛନ୍ତି। ଏହା ଜାଣି ଭୁସିପାଲି ଗ୍ରାମବାସୀ ତଥା ସ୍ଥାନୀୟ ପଡ଼ାବାସୀ ପହଞ୍ଚି ତାଙ୍କୁ ବାରମ୍ବାର ବୁଝାଇଥିଲେ ମଧ୍ୟ ରାସ୍ତା ଉପରୁ ଘର ହଟାଇବାକୁ ସେମାନେ ନାରାଜ ହୋଇଥିଲେ। କାରଣ ରାସ୍ତାଟି ସେଠାରେ ସଂକୀର୍ଣ୍ଣ ହେବା ସହ ଲୋକଙ୍କ ଗମନାଗମନ ଓ ଯାନବାହନ ଯିବା ଆସିବାରେ ମଧ୍ୟ ଅସୁବିଧା ହେବ। ଏହା ବ୍ୟତୀତ ରାସ୍ତା ଉପରେ ଘର କରି ନୀତିର ବିରୁଦ୍ଧାଚରଣ କରୁଛନ୍ତି। କିନ୍ତୁ ଉକ୍ତ ବ୍ୟକ୍ତି ଜଣକ କିଛି ନ ଶୁଣି ଓଲଟା ସମସ୍ତଙ୍କୁ ଗାଳିଗୁଲଜ କରିଥିଲେ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ 12 ଡିସେମ୍ବର 2022 ଅତାବିରା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତହସିଲଦାରଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ। ଏହାପରେ ଟୋପର ରାଜସ୍ୱ ନିରୀକ୍ଷକ ଉକ୍ତ ସ୍ଥାନକୁ ଯାଇ ପଚରାଉଚରା କରି ଘଟଣାଟିର ସତ୍ୟାସତ୍ୟ ବୁଝିଥିଲେ। କିନ୍ତୁ ଆଜି ସୁଦ୍ଧା କିଛି ରିପୋର୍ଟ ତହସିଲଦାରଙ୍କ ପାଖରୁ ଆସିନଥିବା ଜଣାପଡ଼ିଥିଲା। ତେଣୁ ଗ୍ରାମବାସୀ ଓ ପଡ଼ାବାସୀ ଏହି ରାସ୍ତା କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଖବର ପାଇ ସନ୍ଧ୍ୟାରେ ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଅତିରିକ୍ତ ତହସିଲଦାର ରଞ୍ଜନ ଦାସ ଓ ରାଜସ୍ୱ ନିରୀକ୍ଷକ ସୁମିତ କୁମାର ରେବେନ ଘଟଣାସ୍ଥଳରେ ପହଞ୍ଚିଥିଲେ। ତହସିଲଦାରଙ୍କ ଉପସ୍ଥିତିରେ ଉକ୍ତ ଜବରଦଖଲକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ରାସ୍ତାକୁ ପୁଣି ଥରେ ମାପଚୁକ କରାଯାଇଥିଲା। ଶେଷରେ ଉକ୍ତ ବ୍ୟକ୍ତି ଜଣକ ରାସ୍ତାରୁ ଘର ହଟାଇବାକୁ ରାଜି ହୋଇ 2 ଦିନର ସମୟ ଅବଧି ମାଗିଛନ୍ତି। 2 ଦିନ ଭିତରେ ତାଙ୍କର ଘରକୁ ରାସ୍ତା ଉପରୁ ହଟାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଘର ନ ହଟିବା ଯାଏଁ ରାସ୍ତା କାମ ବନ୍ଦ ରହିବ ବୋଲି ଗ୍ରାମବାସୀ ଅଡ଼ି ବସିଛନ୍ତି। ଏବେ ବି ରାସ୍ତା କାମ ବନ୍ଦ ରହିଛି। ଏହି ରାସ୍ତା କାମ ବନ୍ଦ ଆନ୍ଦୋଳନରେ ଗ୍ରାମର ତଥା ସ୍ଥାନୀୟ ପଡ଼ାର ରାହାସ ପ୍ରଧାନ, ସୁଧୀର ପ୍ରଧାନ, ପ୍ରତାପ ଗର୍ତିଆ, ସରୋଜ ସାହୁ, ଅମିତ ସାହୁ ପ୍ରମୁଖଙ୍କ ସହ ବହୁ ଲୋକ।
ମୋ ନାଁ ସୁମିତ କୁମାର ରେଭେନ। ଆକ୍ଚୁଆଲି ମୋ ନାଁ ଅମିନ, ଇନଚାର୍ଜରେ ମୋତେ ଦେଇଛନ୍ତି ଟୋପ RSI ଥିଲେ।
ସାର୍, ଆଜି କାଣା ଘଟଣା ହେଇଛେ? ଏଇଟା କେନ୍ ଜାଗା?
ଏଇଟା ଭୁର୍ସିପାଲିରୁ ଫର୍ମ ଫର୍ମ ରାସ୍ତା ଏଇଟା ତିଆରି କରୁଛନ୍ତି ଗ୍ରାମବାସୀମାନେ। ତ ସେଥିରେ ଗୋଟେ ରିପୋର୍ଟ ମାନେ ତହସିଲଦାର ମ୍ୟାଡ଼ାମ୍ ଦେଇଥିଲେ, ତହସିଲଦାର ମ୍ୟାଡ଼ାମ୍ ଆଉ ତାର ଆଗରୁ ଜଣେ ଥିଲେ ଯେ ଇନଚାର୍ଜ ଥିଲେ, ସେ ଦେଇଥିଲେ। ତ ତାଙ୍କୁ ଆସିକି ବୁଝା ହେଇଥିଲା ତ ଇଏ ତୁମ ରାସ୍ତା, ଏଇଟା ରାସ୍ତା ହେଉଛି, ତୁମ ସେଇ ହିସାବରେ ଛାଡ଼ିଦେବ ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କୁ ସେ ଯେହେତୁ ସେ ଗରିବ ବ୍ୟକ୍ତି ହନ୍, ସେ ଯେତିକି ଦେଖାଇଥିଲା, ସେ ଠିକାଦାରଙ୍କୁ କହିକି ତାଙ୍କୁ ଦେଖାଇଥିଲା, ସେତିକି ସେ ଛାଡ଼ିଦେବ ବୋଲି କୁହାହେଇଥିଲା। କିନ୍ତୁ ସେ ତାଙ୍କର ସେ କଥା ସେ ରଖିଲେ ନାହିଁ।
ଆଚ୍ଛା, କେତେ ହାରାହାରି କେତେ ଫୁଟ ଯାଉଛି ତାଙ୍କର?
ଫୁଟ କେନାଲ ମଝିରୁ ତାଙ୍କ କେନାଲ ଆଡ଼ିଟା ହେଉଛି 40 ଫୁଟ।
40 ଫୁଟ।
40 ଫୁଟ। ତଥାପି ତାଙ୍କୁ ଦେଖିକିରି ତାକୁ ଠିକ୍ ଯେତିକି ତାଙ୍କୁ ରାସ୍ତା କର ସେତିକି ତାଙ୍କୁ ଦେଖା ହେଇଛି।
ଆଜ୍ଞା, ତ ସେ ନାଇଁ ରାଜି ଯିବାର, ରାଜି ଯାଉଛନ୍ କି ନାଇଁ ଯିବାର?
ରାଜି ତ ସେମାନେ ହେଉନାହାନ୍ତି।
ତ କାଣା କାଣା କରବେ ଇହାଦେ? ଆଗକେ ପଦକ୍ଷେପ କାଣା ଅଛି ଆପଣଙ୍କର?
ପଦକ୍ଷେପ ଏବେ ତ ମୁଁ ରିପୋର୍ଟ କରିକିରି ତହସିଲଦାର ମ୍ୟାଡ଼ାମକୁ ମୁଁ ଦେଇଦେବି।
ଅଲରେଡ଼ି ତ 12 ଆପଣଙ୍କର ଡିସେମ୍ବର 2022ରୁ ଦିଆହେଇଛି ରିପୋର୍ଟ, ଏତ୍କି ଦିନ ତକ ଆପଣଙ୍କର?
ରିପୋର୍ଟ ଦିଆହେଇଥିଲା, କାହିଁକି ଆମ କାମ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ରିପୋର୍ଟଟା ଦେଇପାରିଲିନି। ଯେହେତୁ ମୁଁ ସେତେବେଳେ ଏକୁଟିଆ ଥିଲି।
ଆଜ୍ଞା, ତ ଏବେ କାଣା ଆପଣ ରିପୋର୍ଟ ଦେଲେ କାଣା କରାହେବା? ଏବେ ରାସ୍ତାଟା ବି କ୍ଲୋଜ୍ କରିଛନ୍ ଯେନ୍ଟାକି।
ଏବେ ମୁଁ ଯେଉଁ ଆସିଲି, ଏବେ ମୁଁ ରିପୋର୍ଟଟା କରିକି ଦେଇଦେବି, ଯାହା ପଦକ୍ଷେପ ତହସିଲଦାର ମ୍ୟାଡ଼ାମ ନେବେ ଆଉ।
ମୋ ନାଁ ରାଜୁ, ଭୁର୍ସିପାଲି ଆନ୍ଧ୍ରପଡ଼ା ଗାଁବାସୀ।
ସାର୍, କାଣା ହେଇଛେ ଏଇଟା? ରାସ୍ତା ଅବରୋଧ କେନ୍ତା ହେଇଛେ?
ରାସ୍ତା ଯେନ୍ ହେଇଛି, ରାସ୍ତା ଟୋଟାଲ ଆମର ଯେନ୍ ଯେତ୍କି ରାସ୍ତା ଦରକାର ସେନୁ ତାର ଘରଟା ଭିତରକେ ଢୁକି ଯାଇଛି। ବୋଲେ ଆମେ ପହଲା ଗ୍ରାମବାସୀ ସବୁ ମିଶିକି ତାଙ୍କୁ ସିଧା ଭାବରେ କହିଦେଲୁ, ତ ଯେତ୍କି ଦରକାର ତାକୁ କମ୍ପ୍ରମାଇଜ୍ କରିକି କମ୍ କରିକି ତାକୁ କହିଲୁ, ଏତ୍କି ଅଲଗେଇ ଦେଲେ ବି ଆମର ରାସ୍ତାଟା ହେଇଯିବ। ସେ ମାନଲାନି ଯେତେବେଲେ, ତାପରେ ଆମେ ରିପୋର୍ଟ କରିକିରି ସାଇନ୍ କରିକିରି ତହସିଲ ଅଫିସରେ ଦିଆହେଲା, ଥାନାରେ ଦିଆହେଲା। ତାପରେ ଆର୍ ଆଜ୍ଞା ଆସିଲେ, ଆସିକି ତାଙ୍କୁ ବତାଲେ, ସେ କହିଲା କେନାଲ ପାଣି ଆସିଲା ପରେ ମୁଁ ଭାଙ୍ଗିଦେବି ବୋଲି କହିଲା। ଏବେ ବି କେନାଲ ପାଣି ଆସିକି 2 ମାସ ହେଇଗଲାନ, ସେ କିଛି ତାମାନେ ପଦକ୍ଷେପ ନେଉନାହିଁ। ସେଥିପାଇଁ ପୁଣି ଏଇଟା ଆମେ ରାସ୍ତାଟା ଅବରୋଧ କରୁଛୁ।
ତ କାଣା ରହିଛେ ଆଗକେ ପଦକ୍ଷେପ କାଣା ରହବା?
ଆଗକେ ଏଇଟା ଯଦି ସେ ଭାଙ୍ଗବା ଯେ ଆମେ ଏଇଟା ତ ନାଇଁ ଅଲଗା ଆଜ୍ଞା, ଏଇଟା ରାସ୍ତା ନାଇଁ ଛାଡ଼ୁ, ସେ ଭାଙ୍ଗଲା ପରେ ହିଁ ଜଣାବା। କାଁ କରି ବେଲେ ଆମେ ତାକେ ଦୁଇଥର ଆଗରୁ କହିସାରିଲୁନ, ସେ ସରକାରୀ ଜାଗାରେ ବନେଇଛେ, ଦୁଇଥର ଆଗରୁ କହିସାରିଲୁନ, ସେ କିଛି ତାମାନେ ଷ୍ଟେପ୍ ନାଇଁ ନେବା ବୋଲେ ଆମେ ଏଇଟା ଟିକେ ନେବାକେ ପଡ଼ଲା ଆଉ।
ହଁ, ମୁଁ ସରୋଜ କୁମାର ସାହୁ, ବୁର୍ସିପାଲି। ଆମର ଏ ରାସ୍ତାଟି RD ରାସ୍ତା ଆମର।
କେନ୍ RD ରାସ୍ତା ଏଇଟା?
ବୁର୍ସିପାଲି ଭାଲୁପାଲି ଡିଷ୍ଟ୍ରିବ୍ୟୁଟରରୁ ମାନେ ରେଲୱେ ଷ୍ଟେସନ, ଅତାବିରା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଏ ରାସ୍ତାଟା RD କାମ ଚାଲିଛି। କିନ୍ତୁ କ'ଣ ହେଇଛି, ମଝିରେ ଆମର ଗଜଲକ୍ଷ୍ମୀ ରାଇସ୍ ମିଲ୍ ପାଖରେ ଆମର ଏନକ୍ରୋଚମେଣ୍ଟ ହେଇଯାଇଛି ଜଣେ। ଆଉ ଆମେ ଗ୍ରାମବାସୀ ମିଶି ତାକୁ ବୁଝାସୁଝା ବହୁତ କରିଥିଲୁ ଆରୁ 3 ମାସ ଆଗରୁ। ଆଉ ତାପରେ ସେ କରିବେ କରିବେ କହିଲେ, କଲେ ନାହିଁ କିଛି। ଆମେ ତାପରେ ତହସିଲଦାର ଏବଂ ପୋଲିସ ଷ୍ଟେସନକୁ ବି ଲେଖିକି ଦେଇଥିଲୁ, କିନ୍ତୁ RI ଆସି ସର୍ଭେ କରିକି ଯାଇଥିଲେ, କିନ୍ତୁ ତଥାପି ସେ ମାନି ନଥିଲେ। ଏଣୁ ଆମେ ଗ୍ରାମବାସୀ ବାଧ୍ୟ ହେଇକି ରାସ୍ତା ଆମେ ଅବରୋଧ କରୁଛୁ।
ତ କାଣା ରହିଛି ଆଗକେ ପଦକ୍ଷେପ କାଣା ରହବା?
ରାସ୍ତା ଏନକ୍ରୋଚମେଣ୍ଟ ନ ଭାଙ୍ଗିଲେ ଆମେ ଛାଡ଼ିବୁ ନାହିଁ ଗ୍ରାମବାସୀ। ଆମେ ସେଇଟା ଆମ ନିଷ୍ପତ୍ତି।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।